ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ କରୁଛି ଆସ ବୁଲିଯିବା ୱିଥ୍ ଶୁଭର ଆଉ ଗୋଟେ ନୂଆ ଭ୍ଲଗ୍ସକୁ। ସାଙ୍ଗମାନେ, ମୋ ସହିତ ଅଛି ମୋ ସାଙ୍ଗ ହେମନ୍ତ କୁମାର। ଆମେ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମ ରାଧାମୋହନଜୀଉ ମନ୍ଦିରରୁ କେମିତି ରାକ୍ଷୀ ଯାଉଛି ଆଉ ତାର ପରମ୍ପରା ବିଷୟରେ ଆମେ ଆଲୋଚନା କରିବା। କେମିତି ରାକ୍ଷୀ ଯାଉଛି ରଘୁନାଥ ମନ୍ଦିରକୁ, ସେ ବିଷୟରେ ପୂଜକଙ୍କ ସହିତ ଆଲୋଚନା କରିବା ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିବା। ଚାଲନ୍ତୁ, let's go.
ବର୍ତ୍ତମାନ ମୁଁ ଆମ ପାଟରାସେର ରାଧାମୋହନଜୀଉ ମନ୍ଦିରରେ ଅଛି, ଯେଉଁଠିକି ରାକ୍ଷୀ ବାହାରିକି ଯିବ ରଘୁନାଥଜୀଉ ମନ୍ଦିରକୁ। ବର୍ତ୍ତମାନ ପ୍ରଭୁ ରାଧାମୋହନଜୀଉଙ୍କ ମନ୍ଦିରରୁ ପ୍ରଭୁ ରଘୁନାଥଜୀଉ ମନ୍ଦିରକୁ ରାକ୍ଷୀ ଯାଉଛି। ବର୍ତ୍ତମାନ ରାଧାମୋହନଜୀଉଙ୍କ ନିକଟରୁ ଆସିଥିବା ରାକ୍ଷୀ ତାଙ୍କ ପୂଜକଙ୍କ ଦ୍ୱାରା ଆସି ରଘୁନାଥ ଜୀଉ ମନ୍ଦିରରେ ପହଞ୍ଚିଲା ଏବଂ ସସମ୍ମାନେ ରଘୁନାଥ ଜୀଉ ମନ୍ଦିରର ପୂଜକ ତାଙ୍କୁ ଗ୍ରହଣ କଲେ। ବର୍ତ୍ତମାନ ଆଳତି ଚାଲୁଅଛି। ସମସ୍ତେ ପ୍ରଭୁ କୃପା ଲାଭ କରନ୍ତୁ ଆଳତିର ଦର୍ଶନ କରି। ବର୍ତ୍ତମାନ ଦୁଇ ମନ୍ଦିରର ପୂଜକ ପରସ୍ପରକୁ ରାକ୍ଷୀ ବାନ୍ଧୁଛନ୍ତି ଏବଂ ଆସନ୍ତୁ ରଘୁନାଥ ମନ୍ଦିରର ମୁଖ୍ୟ ପୂଜକଙ୍କ ପାଖରୁ ଏହି ପରମ୍ପରା ବିଷୟରେ ଜାଣିବା।
ମୋର ଆଉ ପରିଚୟ କ'ଣ? ମୁଁ ତ ଏ ଛୁଆଟି ଦିନରୁ ଆଜି 72 ବର୍ଷ ହେଲା ଏ ପ୍ରଭୁଙ୍କର ସେବାରେ ମୁଁ ସମୟ ଅତିବାହିତ କରିଦେଲି। ଆଉ ବର୍ତ୍ତମାନ ବି ମୋର ଧୈର୍ଯ୍ୟ ନାହିଁ ଯେ ଅବଶିଷ୍ଟ ସମୟ ମୁଁ ଠାକୁରଙ୍କର ସେବାରେ, ରଘୁନାଥଙ୍କ ସେବାରେ ଅତିବାହିତ ହେଇଯିବ ସମ୍ପୂର୍ଣ୍ଣ, ତା ମୁଁ ଆଶା ରଖୁନି। ଗୋଟିଏ ଏତିକି ମାଗୁଛି, ଶରଣ ଦିଅ, ନାହିଁ ତ ମରଣ ଦିଅ। ଦୁଇଟାଙ୍କ ମଧ୍ୟ ମୋ ପାଇଁ ଶ୍ରେୟସ୍କର, ଜଗତ ପାଇଁ ମଧ୍ୟ ଶ୍ରେୟସ୍କର। ଆଉ ତାଙ୍କ ପାଖରେ କ'ଣ ଆଉ?
ଆପଣଙ୍କ ପରିଚୟ ମୋଟାମୋଟି ଭାବେ ଆପଣ ଜଣେ ରଘୁନାଥଙ୍କ ସେବକ।
ସେବକ। ମୋର ପରିଚୟ, ମୁଁ ଜଣେ ଆତ୍ମା। ନିଜର ପରିଚୟ ଯେଉଁଟା ତୁମେ ପିଲାମାନେ ଚାହୁଁଛ ଜାଣିବା ପାଇଁ, ଏ ପ୍ରଶ୍ନଟି ମୋତେ ହୋଇଥିଲା ବ୍ରହ୍ମା କୁମାରୀ ମାଉଣ୍ଟ ଆବୁରେ ଯେତେବେଳେ ମୁଁ ପହଞ୍ଚିଛି, ସେଠି ପରିଚୟ ନଦେଲେ କେହି ଯାଇପାରିବ ନାହିଁ। ପରିଚୟ ସେ ଅବଶ୍ୟ ଜାଣିଥିଲେ, ଜାଣିକି ମଧ୍ୟ କ'ଣ ପରିଚୟ?
ଏଇ ପ୍ରଶ୍ନଟା ତୁମକୁ କରେ, ତୁମେ କ'ଣ ତ ପରିଚୟ ଦେବ?
ସାଧାରଣତଃ ଆମମାନଙ୍କୁ ପ୍ରଶ୍ନ କଲେ ଆମେ ନାଁ, ବାପାଙ୍କ ନାଁ, ଗାଁ ନାଁ, ଏହା ପରିଚୟ ହିଁ ଦେବୁ।
ଆଡ୍ରେସଟା ହିଁ ପରିଚୟ। ନାଇଁ, ସେଇଟା ଆମର ପ୍ରକୃତ ଆଡ୍ରେସ ନୁହଁ। ଆଡ୍ରେସ ହେଉଛି ଆମେ ଯେଉଁଠୁ ଆସିଛେ, ଯେଉଁଠିକି ଯିବା, ସେଇଟା ହେଉଛି ଆମର ଆଡ୍ରେସ। ସେ ଆଡ୍ରେସକୁ ଦେଖିକି ଗଲେ ପରିଚୟ ହେଉଛି ମୁଁ ଜଣେ ଆତ୍ମା।
ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଉଛି ରଘୁନାଥଙ୍କ ମନ୍ଦିରରେ, ଏଇଟା ମାନେ ଏହାର କାରଣ କ'ଣ, କ'ଣ ପାଇଁ ହେଉଛି?
ହଁ, ଭଲ କଥା। ଆଜି ହେଉଛି ଗହ୍ମା ପୂର୍ଣ୍ଣମୀ। ଇଏ ପ୍ରତି 14 ବର୍ଷରେ ଥରେ ଗୋଟେ ଏଭଳି ପୂର୍ଣ୍ଣମୀ ଆସେ, ଯାହାକି ପୂର୍ଣ୍ଣମୀ ଗୋଟିଏ ଦିନରେ ଭୋଗ ହେବା କଥା, ଏ 2 ଦିନକୁ ଯାଏ। ଆଜି ମଧ୍ୟ ସେଇ ଜିନିଷଟି ଆସିଛି। ଆଜି ଚନ୍ଦ୍ରଙ୍କର ଯେଉଁ ବର୍ଣ୍ଣ, ସେ ବର୍ଣ୍ଣ ଆଜି ପରିବର୍ତ୍ତନ ହେବ। ଯେଉଁ ବର୍ଣ୍ଣରେ ଚନ୍ଦ୍ରକୁ ଆଗରୁ ଆମେ ଦର୍ଶନ କରୁଥିଲେ, ଆଜି ସେ ବର୍ଣ୍ଣରେ ଦେଖିବା ନାହିଁ। ଆଜି ଭିନ୍ନ ରଙ୍ଗରେ ଦେଖିବାକୁ ପଡ଼ିବ, ଯାହାକି ସବୁଜ ରଙ୍ଗ। ଏକ। ଦ୍ୱିତୀୟତଃ, ଆଜିକାଲି ସବୁ ପ୍ରଚଳିତ ହେଇଗଲାଣି କ'ଣ ନା ରାକ୍ଷୀ ବାନ୍ଧିବା। ରାକ୍ଷୀ ବାନ୍ଧିବା ଗୋଟେ ପ୍ରଫେସନ୍ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ବ୍ରାହ୍ମଣ ହୁଅନ୍ତୁ ବା ପାରିବାରିକ ସାଂସାରିକ ଲୋକମାନେ ହୁଅନ୍ତୁ, ରାକ୍ଷୀ ବାନ୍ଧିବା, ଭଉଣୀ ହାତରେ ଭାଇ ରାକ୍ଷୀ ବାନ୍ଧିବା, ଏଇ ଯେଉଁ ପରମ୍ପରା, ଆ ଦେହରେ କିଛିଟା ବ୍ୟତିକ୍ରମ ଅଛି। ଇଏ ହେଉଛି ରକ୍ଷା କବଚ। ରକ୍ଷା କବଚରୁ ଆଜି ଆସି ତାକୁ ଆମେ ରଖିଲେଣି ରାକ୍ଷୀରେ। ଇଏ ରକ୍ଷା କବଚର ବହୁତ ତାତ୍ପର୍ଯ୍ୟ ରହିଛି। ଯେ ଗୋଟେ ରାକ୍ଷୀ ମୋ ଆଡ଼କୁ ଦିଅ। ହଉ, ପ୍ରଶ୍ନକର୍ତ୍ତା ଏଠିକି ଆସ, ଟିକେ ମୋ ପାଖ ଆଗକୁ ଆସ। ଯେନ ବଧ ବଳି ରାଜା ଦାନବେନ୍ଦ୍ର ମହାସୁର, ତେନ ତୁଂ ବଧ୍ନାମି ତ୍ୱାଂ ରକ୍ଷ ମାଂ ଶରଣାଗତ। ଏ ହେଉଛି ରକ୍ଷାର ଜିନିଷ। ଏ ଗୋଟିଏ ବର୍ଷ ପାଇଁ ଇଏ ତୁମର ରକ୍ଷା କବଚ ହିସାବରେ ତୁମ ପାଖରେ ଏ ଆଶୀର୍ବାଦ ପ୍ରଭୁଙ୍କର ରହିଲା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଏଇ ଯେଉଁ ରାକ୍ଷୀ ଆସୁଛି ବର୍ତ୍ତମାନ ରଘୁନାଥ ମନ୍ଦିରକୁ ଯେଉଁ ରାକ୍ଷୀ ଆସୁଛି, ସେଟା କେଉଁଠୁ ଆସୁଛି, ଏଟା କ'ଣ ପରମ୍ପରା ରହିଛି ଟିକେ କହିବେ?
ଇଏ ତ ଆମର ପୁରାତନ ମନ୍ଦିର ନୁହେଁ।
ଆଜ୍ଞା।
ଇଏ 2015ରୁ ଏ ମନ୍ଦିର ଆରମ୍ଭ ହୋଇଥିଲା, 2021ରେ ଆର ପୂର୍ଣ୍ଣାଙ୍ଗ ହେଲା। ତେଣୁ ଆର ବିଧିବିଧାନ ଆମେ ଆମର ନିକଟସ୍ଥ ପୁରାତନ ମନ୍ଦିର କୋଇଲ ମଲ୍ଲିପୁର ରଘୁନାଥଜୀଙ୍କ ସେବା ନୀତିର ପାଇଁ ଆମେ ପରାମର୍ଶ ନେଇଥିଲୁ। ସେ ଆମକୁ ସବୁ ଯାହା ପରାମର୍ଶ ଦେଇଥିଲେ, ଅବଶ୍ୟ ସବୁଯାକ ଆମେ ତାକୁ ଫୁଲଫିଲ୍ଅପ୍ କରିପାରିନାହୁଁ। ଏମିତି ଯେମିତି ରାକ୍ଷୀ ଜଣେ ଆଉ ଜଣକୁ ଦେଉଛି, ଜଣେ ଆଉ ଜଣଙ୍କର ଆଶୀର୍ବାଦଦାତା ହେଉଛି। ତେଣୁ ଏ ବିଷୟକୁ ଚିନ୍ତା କରି ମୁଁ ଆମର ନିକଟସ୍ଥ ଆମ ବେଲାରପୁରର ଯେଉଁ ପାଞ୍ଚଟି ପଡ଼ା ଆମେ ଅଛୁ, ଏ ପାଞ୍ଚ ପଡ଼ା ଭିତରେ ମୋତେ କାହିଁକି ଆଗକୁ ପିଲାମାନେ ଠାକୁର ନେଇକି ଯେତେବେଳେ ଆମେ ପୁରୀରୁ ଆସିଛୁ, ସେତେବେଳେ ବାଟ ଯାକ ସାର୍ ମୋ ସାଙ୍ଗରେ ପ୍ରଶ୍ନ, ଠାକୁର କେଉଁଠି ରହିବେ, ଠାକୁର କେଉଁଠି ରହିବେ, ସେ ତମ ଘରେ ରହିବେ, ସେ ଆଉ କେଉଁ ଜାଗାରେ ରହିବେ, ଏମିତି ବାରମ୍ବାର ପ୍ରଶ୍ନ କରି ଭିତରେ ମୋ ଭିତରେ ସେ କଥାଟାକୁ ମୁଁ ଠାକୁର ଯେତେବେଳେ ଦୃଷ୍ଟିଗୋଚରକୁ ଆମର ଆସିଛି, ସେତେବେଳେ ଠାରୁ ମୁଁ ସେ ବିଷୟ ଚିନ୍ତା କରିଛି। ମୁଁ ଚିନ୍ତା କଲି, ଆମର ଗ୍ରାମର ଯେଉଁ ନାୟକ ସାହି ପାଟି ଯେଉଁ ରାକ୍ଷୀ ପ୍ରଦାନ କରିବାର ଅଧିକାର ଅଛି କେବଳ ପାଟରା ଯେଉଁ ସମ୍ପ୍ରଦାୟର ଲୋକ ଅଛନ୍ତି, ସେଇମାନଙ୍କର ହେଉଛି ରାକ୍ଷୀ ପ୍ରଦାନ କରିବାର ଅଧିକାର। ଏହା ମଧ୍ୟ ଆମର ଜଗନ୍ନାଥଙ୍କ ମନ୍ଦିରରେ ପାଟରା ସେବକ ବୋଲି ପ୍ରଚଳିତ ଅଛନ୍ତି। ତେଣୁ ମୁଁ ଜଣେ ଯେମିତି ସେବକାରୀ ବ୍ରାହ୍ମଣ ହିସାବରେ ମୋ ରାଜ୍ୟରେ ଆମ ପାଟକ ଭିତରେ ଯେଉଁ ପାଞ୍ଚ ପାଟକ ଅଛନ୍ତି, ଏ ପାଟକ ମଧ୍ୟରେ ମୁଁ ମଧ୍ୟ ସେଇମାନଙ୍କୁ ତାଙ୍କର ସେ ସେବା କାର୍ଯ୍ୟ ଦେବା ପାଇଁ ମୁଁ ନିକଟତର ନାଗ ସାହିରେ ଥିବା ପାଟରା ବସ୍ତିଙ୍କୁ ଆମନ୍ତ୍ରଣ କରିଥିଲି ଏବଂ ତାଙ୍କୁ ମଧ୍ୟ ମୁଁ ଏ ପରାମର୍ଶ ଦେଇଥିଲି। ସେ ମୋ ପରାମର୍ଶରେ ଏକମତ ହୋଇଥିଲେ ଏବଂ ସେଇ ଦିନଠାରୁ 21 ମସିହା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସିଏ ମୋର କଥା ରକ୍ଷା କରି ପ୍ରଭୁଙ୍କର ସେବାରେ ନିଜକୁ ନିୟୋଜିତ କରୁଛନ୍ତି।
ଆଜିକାଲି ଏ ରାକ୍ଷୀ ପୂର୍ଣ୍ଣିମାର ଏ ଯେଉଁ ପ୍ରୟାସ ଆସ୍ତେ ଆସ୍ତେ, ଆପଣ ଯେଉଁଟା ପ୍ରଥମେ କହିଲେ କି ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ, ବର୍ତ୍ତମାନ ଯେଉଁ ଚଳଚଞ୍ଚଳ ବ୍ୟସ୍ତବହୁଳ ଜୀବନ ଭିତରେ ଭଉଣୀ କିମ୍ବା ଭାଇ ପାଖରେ ସମୟ ମିଳୁନି ରାକ୍ଷୀ ବାନ୍ଧିବା ପାଇଁ। କିନ୍ତୁ ଆପଣ ଏଇ ଯେଉଁ ପରମ୍ପରାଟିକୁ ଆରମ୍ଭ କରିଛନ୍ତି,
ସେଇଥିପାଇଁ ଭଉଣୀକି ସମୟ ନ ମିଳିପାରୁଥାଏ, ଭାଇ ମଧ୍ୟ ସମୟ ଦେଇ ନ ପାରୁଥାଏ, କିନ୍ତୁ ଯେ ପର୍ଯ୍ୟନ୍ତ ଚନ୍ଦ୍ରସୂର୍ଯ୍ୟ ଅଛନ୍ତି ସେ ପର୍ଯ୍ୟନ୍ତ ଆଜି ଯାହାକୁ ଆମେ ସ୍ଥାପନା କରିଛେ, ଯାହାଙ୍କ ଆଶ୍ରୟରେ ଆମେ ଜୀବନ ଅତିବାହିତ କରିବା ପାଇଁ ଚିନ୍ତା କରିଛେ, ଯିଏ ଆମର ରକ୍ଷକ, ତେଣୁ ତାରି ପାଇଁ ସିଏ ସବୁବେଳ ପାଇଁ ଉନ୍ମୁକ୍ତ ଅଛି ଏବଂ ତାଙ୍କ ପାଖରେ ଆସି ପହଞ୍ଚିବ। ଏ ରାକ୍ଷୀଟି ମଧ୍ୟ ସିଏ ତୁମକୁ ପ୍ରଦାନ କରିବେ। ଏହାଠାରୁ ବଳି ଆଉ କୌଣସି ଭାଗ୍ୟର ଜିନିଷ କିଛି ନାହିଁ। ଇଏ ହେଉଛି ତୁମମାନଙ୍କ ପାଇଁ ଅଶେଷ ବରଦାନ ପ୍ରଭୁ ରଘୁନାଥ।
ଯେଉଁ ସମ୍ପ୍ରଦାୟର ବ୍ୟକ୍ତିମାନେ ଆଜି ଯେଉଁ ରାକ୍ଷୀର ପରମ୍ପରାଟିକୁ ଆପଣଙ୍କ ଆଦେଶ କ୍ରମେ ପାଳନ କରୁଛନ୍ତି, ସେମାନଙ୍କ ପାଇଁ କ'ଣ ପଦେ କୁହନ୍ତୁ।
ସେମାନଙ୍କ ପାଇଁ ତ ମୋର ମୋଟାମୋଟ ଜଣେ ମୁଁ ବ୍ରାହ୍ମଣ ହିସାବରେ, ସେବକାରୀ ହିସାବରେ, ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ।
ଜୟ ଶ୍ରୀ ଧନ୍ୟବାଦ।
ମୁଁ ରାମକୁ ଦେଖୁଛି ଯାହା ମୋ ବିଚାରରେ ମୋତେ ସେ ଯାହା ଦେଖାଉଛନ୍ତି, ଇଏ ଜଗତର ସମସ୍ତେ ହେଉଛି ଆମେ ରାମମୟ। ସିଆ ରାମମୟ ସବ ଜଗ ଜାନି, କର ପ୍ରଣାମ ଯୋଡ଼ି ଯୁଗ ପାଣି। ମୁଁ ସମସ୍ତେ ମୋ ପାଇଁ ରାମ। ମୁଁ ସମସ୍ତଙ୍କୁ ମୋର ଯୋଡ଼ ହସ୍ତରେ ନିବେଦନ କରୁଛି।
ଜୟ ଶ୍ରୀ ଧନ୍ୟବାଦ। ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାମ ହେଉଛି ସରୋଜ ରଞ୍ଜନ ଷଣ୍ଢ। ମୁଁ ହେଉଛି ଆମ ନାଗସାହି ରଘୁନାଥ ମନ୍ଦିରର ଜଣେ କର୍ମୀ ତଥା ସଭ୍ୟ ଆଉ ରଘୁନାଥ ମନ୍ଦିରର ଏଠାର କର୍ମକର୍ତ୍ତା।
ଏଇ ଯେଉଁ ପର୍ବ ଆମର ଆୟୋଜିତ ହେଇଛି, ଆର ମାନେ ଏଇଟା ପର୍ବ ମାନେ କ'ଣ ପାଇଁ ଆୟୋଜିତ ହେଇଛି, କାରଣ କ'ଣ ଟିକେ କହିବେ କି?
2019 ମସିହାରେ ଯେତେବେଳେ ରଘୁନାଥ ମନ୍ଦିର ପ୍ରତିଷ୍ଠା କରାଗଲା, ରକ୍ଷାବନ୍ଧନ ବୋଲି ଗୋଟିଏ ପର୍ବ ପାଳନ କରାଗଲା। ତାର କାରଣ ହେଉଛି କ'ଣ, ଠାକୁର ଜନ୍ମ ଭିତରେ ଆମ ରାଧା ମନ୍ଦିର ଥିଲେ, ଭଗବାନ ନାଗ ସାହିର ରାଧା ମନ୍ଦିର, ସେ ଠାକୁର ଜନ୍ମବେଦୀ। ସେ ଠାକୁର ଏଠିକି ଆସିଥିଲେ। ତେଣୁ ଆମେ ଚିନ୍ତା କଲୁ, ଆମର ରକ୍ଷା ଆମର ପାଟଣାଗଡ଼ ପର୍ବ ଯାହାକି ଇଷ୍ଟ ପର୍ବ ହେଉଛି ଗହ୍ମା ପୂର୍ଣ୍ଣିମା, ସେ ଠାକୁରଙ୍କ ପାଖରୁ ଏଠିକି ଆସିବ, ରାକ୍ଷୀ ଆସିବ। ତେଣୁ ଆମର ରଘୁନାଥ ମନ୍ଦିରରୁ ଏଠିକି ରାକ୍ଷୀ ଆସୁଛି, ପ୍ରତିବର୍ଷ ଆସୁଛି, ପ୍ରାୟ 4 ବର୍ଷ ହେଲାଣି ସେଇ ପର୍ବ ପାଳନ କରାଯାଉଛି। ଆଉ
ଏଇଟା ରାଧାମୋହନଜୀଉ ମନ୍ଦିରରୁ ରଘୁନାଥ ମନ୍ଦିରକୁ ଆସୁଛି, ପ୍ରତିବର୍ଷ ଆସୁଛି।
ପ୍ରତିବର୍ଷ।
ହଁ, ଏହାର ସହଯୋଗ ମାନେ କରୁଛନ୍ତି ସମସ୍ତେ?
ସହଯୋଗ ଆମର ଯେଉଁ ଅଛି ବୈଶାଖ କମିଟି ଅଛି, ଆମର ପାଟଣାଙ୍କର ଅଛି, ଆମେ ସେମାନେ ସାହାଯ୍ୟ କରନ୍ତି। ତଥା ଆମର ଯେଉଁ ପାଖ ଆଖରେ ଯାଉଛନ୍ତି ପିଲା, ସାଙ୍ଗ ଅଛନ୍ତି ପିଲାଙ୍କର, ସେମାନେ ସବୁ ଭଲଣ୍ଟିୟର ସାହାଯ୍ୟ କରୁଛନ୍ତି।
ତାହେଲେ ପ୍ରତିବର୍ଷ ଏଇଟା ମାନେ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଏଇ ପର୍ବଟି ଏଇ ଜାଗାରେ ରଘୁନାଥ ମନ୍ଦିରରେ ଆୟୋଜିତ ହେବ।
ଆୟୋଜିତ କରାଯାଏ।
ତ କମିଟି ତରଫରୁ ମଧ୍ୟ ଚେଷ୍ଟା ରହିଛି, ଏହା ଆଗକୁ ମଧ୍ୟ ଆଉ ଟିକେ ଭଲ ଆୟୋଜନରେ କରିବା ପାଇଁ ମଧ୍ୟ ଚେଷ୍ଟା।
ନିଶ୍ଚିତ ରୂପେ।
ହଁ, ଠିକ୍ ଅଛି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଏଇ ଯେଉଁ ରଘୁନାଥ ମନ୍ଦିରର ଜଣେ ସକ୍ରିୟ ସଭ୍ୟ ହିସାବରେ ରାମଚନ୍ଦ୍ର ସାହୁଙ୍କୁ କିଛି କହିବା ପାଇଁ ଚାହୁଁଛି।
ପରିଚୟ ଟିକେ ଆପଣଙ୍କର ଦେବେ।
ରାମଚନ୍ଦ୍ର ସାହୁ ମୋ ନାଁ। ମନ୍ଦିର ହେଲା ଦିନୁ ମୁଁ ଏଠି ବସା ଉଠା କରେ। ଆମର ନୂଆ ପାଳନ ଜଗନ୍ନାଥଙ୍କର ରାକ୍ଷୀ ପାଳନ କେନ୍ଦ୍ରାପଡ଼ା, ପୁରୀ ଆମର ହୁଏ ଯେଉଁ ରାକ୍ଷୀ ପାଳନ, ଆମର ତାଙ୍କୁ ଅନୁମାନ କରିକି ଆମର ଶ୍ରୀରାମ ମନ୍ଦିରରେ ରାକ୍ଷୀ ପୂଜା 3-4 ବର୍ଷ 5 ବର୍ଷ ହେଲାଣି ଆରମ୍ଭ କରାଯାଇଛି। ଆମର ଛୁଆମାନେ ସବୁ ସହଯୋଗ, ପିଲାମାନେ ସବୁ ନାଗସାହିର ଆମ ପାଖାପାଖି ପିଲାମାନଙ୍କର ଆଶୀର୍ବାଦରୁ ଆମେ ରାକ୍ଷୀ ପାଳନ କରୁଛୁ।
ଏହା ପ୍ରତିବର୍ଷ ପାଳନ ହେବ?
ପାଳନ ହେବ।
ଧନ୍ୟବାଦ।
ସଙ୍କଟ ମୋଚନ ଜୟ ବୀର ହନୁମାନ କି।
ଫାଇନାଲି ଆମର ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ସରିଗଲା, ଯେଉଁଟାକି ରାଧାମୋହନ ଜୀଉ ମନ୍ଦିରରୁ ଆସିଥିଲା ରଘୁନାଥ ଜୀଉ ମନ୍ଦିରକୁ ଏବଂ ପୂଜାପୂଜି ପରେ ଆମେ ବର୍ତ୍ତମାନ ରଘୁନାଥ ଜୀଉ ମନ୍ଦିରରୁ ପୁଣି ରାଧାକାନ୍ତ ଜୀଉ ମନ୍ଦିରକୁ ଫେରୁଛୁ। ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ତ ଆପଣ ଯାହା ଯାହା ରାକ୍ଷୀ ବନ୍ଧା ହେଲା, ପୂଜା ହେଲା, ମନ୍ଦିର ବିଷୟରେ, ପରମ୍ପରା ବିଷୟରେ ସବୁ ଆପଣଙ୍କୁ ନନା ଏବଂ ଆମ ବଡ଼ ଭାଇ କହିଲେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।